ବାହାଘର ଦିନ ଥାଉ ଥାଉ ସରିବ।
ତା ଭିତରେ ନା, ସବୁ ଆଜିକାଲି ହଉଛି।
ଆଜିକାଲି ହେଲେ ଟାଇମଟା ଅଛି ନା।
ଆମର ପରମାତ୍ମା ଖାଇଛନ୍ତି। ଇଏ MAIL। ସେବା ସବୁକୁ ବୋଧେ 3 ଦିନ ହେଲାଣି ତାଠୁ ଭଲ କେହି ସଂସାର ନାହାନ୍ତି। ଆତ୍ମା ତୋର ପରମାତ୍ମାଙ୍କ ସାଙ୍ଗରେ ମିଶେ। ପ୍ରୟାଗରାଜ କୁମ୍ଭ ମେଳାରୁ ଆସିଥିବା ବାବା ତତେ ସହସ୍ର କୋଟି ଆଶୀର୍ବାଦ ଦେଇ କହୁଛନ୍ତି, ତୁ ମଣିଷଠୁ ମଣିଷ ଭଳି ଉନ୍ନତ ଗତିରେ ଗତି କରିବୁ। ତୁ ଯାଇକି କୋଉଠି ପହଞ୍ଚିବ, ସେ ସୀମାର ସୀମା ରହିବ ନାହିଁ। ସେ ସୀମା ଭାଙ୍ଗିଯିବ, ସେ ବାଡ଼ ଫାଟିଯିବ, ସେ ଘର ଲିଭିଯିବ, ସେ ଲକ୍ଷ୍ମଣ ରେଖା ତୁଟିଦେଲି ତତେ। କହିଥିଲେ, ବାବା ମତେ କହିଥିଲେ, ହେ ପରମାତ୍ମା, ତୁ ଯେତେବେଳେ ବୁଝିପାରିବୁ ମୁଁ କିଏ, ସେତେବେଳେ ହିଁ ଜାଣିପାରିବୁ ମୋର ମହାତ୍ମାଟା କଣ।
ବାବାଙ୍କର ମନ୍ତ୍ର ହଉ। ଇଏ ବାବା ହଉଛନ୍ତି ଆମର।
All know, all her know. ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଭାରତ ମାତା କି
ଯଥା ରାବଣସ୍ୟ।
ଏମିତି କରନ୍ତି, ଏଇଟା ଖୋଲ।
ସ୍ରୋତ ସ୍ରୋତ
ଆପଣଙ୍କ ମନ୍ତ୍ର ଯେ ନିୟମ ବି ଗୋଟେ ରହୁଛି ନା, ଟିକେ ଏଇଟାକୁ ହୋଲ୍ଡ କରିଦିଅନ୍ତୁ।
ଆଜ୍ଞା।
ପୁରା କଭର, ପୁରା କଭର।
ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଓಂ ଭବାନୀ ସହିତಂ ନମାମି। ଓମ୍ ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଆଶା ତୁମ୍ଭେ ପ୍ରୟାଗରାଜରୁ ଆମ୍ଭେ ଆସିଥିବା ମହାରାଜ କୁମ୍ଭ ମେଳାରୁ ମୋର ଯୋଉ ଯାନ ନେଇ ଆମେ ଆସିଛୁ। ହନୁମାନ ମନ୍ଦିର 1923 ଖ୍ରୀଷ୍ଟାବ୍ଦରୁ ଆମେ ଆସି ଏଠାରେ ପହଞ୍ଚି ବିରାଜମାନ କଲୁ। ଆମେ ଶଗଡ଼ ବାହନରେ ଆସି ପହଞ୍ଚି ବରମୁଣ୍ଡାରେ ଆସି ପହଞ୍ଚିଲୁ। ବରମୁଣ୍ଡାରୁ ସେଇ ରୁଚିକା ସ୍କୁଲ ଆମ୍ଭେ ଆସି ତୁମର ଯୋଉ ଜାଗାରେ ପହଞ୍ଚିଲୁ। ମହାରାଜ ରାବଣସ୍ୟ
ମନ୍ଦୋଦରୀ।
ରାମସ୍ୟ
ସୀତା।
ଆହା ଆହା ବୋଲି ଚିଲ୍ଲାଉଛି ମୁହିଁ, ମୋ କଥା ଯେ ନ ଶୁଣେ କେହି। କାହିଁକି ଯେ ଏଠି ତାଣ୍ଡବ ହୁଏ ଯେ ମୋ ବିନୁ ଅନ୍ୟ ଗତି
ନାହିଁ।
ଏ ବାବା କହିଲେ କୁଆଡ଼େ ଯାଇଥିଲେ?
ବାବା କହିଲେ କୁଆଡେ ଯାଇଥିଲେ ସୀତା?
ଦେଖି ତାଙ୍କୁ ନେଇ ପଳାୟନ କଲେ, ଦେଖି ତାଙ୍କୁ ପଳାୟନ କଲେ ସୀତା ଯେ ଗଲେ
ନେଇ ଏ ଏ କାରେ ସୀତା।
ସୀତା ଗଲେ ବନବାସ ଯେ ରାମଙ୍କ ସାଙ୍ଗରେ ଯେ ଯାଇ କୁଆଡ଼େ ଗଲେ ଯେ ରାମ ସାଙ୍ଗେ ଲକ୍ଷ୍ମଣ କାହିଁକି କଲେ ନାହିଁ।
ଯାଇ ନାହିଁ।
କିଏ କହିଥିଲା ତାଙ୍କୁ ଯିବା ପାଇଁ? କୈକେୟୀ କହିଲେ ହଁ।
ହଁ।
କିଏ ମନା କରିଥିଲା ଯେ ରାମଙ୍କୁ? ମୁଁ କହିଥିଲି ହଁ।
ହଁ, ଗେ ସୀତା ଗେ।
ସୀତା ହେ ନୁହଁ। ହେ ସୀତା ହେ।
ହେ।
ରାମଙ୍କୁ ବୁଝି ଯାଅ ତୁମେ।
ସୀତା ହେ।
ରାମକୁ ବୁଝି ଯାଅ ତୁମେ। ଥିଲେ କୈକେୟୀଙ୍କ କଥାକୁ ଶୁଣି ମନା କଲେ ବଉଳ।
ବାଉଳ ଲୋ।
କୈକେୟୀ କହିଲେ ରାମ ତୁମେ ଯାଅ ବନବାସକୁ ଆସ ବଉଳ ଲୋ।
ବାଉଳ ଲୋ। କାକା କଣ ଆଉ ଥରେ?
ହଉଛି ନା ନାଇଁ?
ହଉ, ଯାଉଛି, ପରଫେକ୍ଟ।
ଘଣ୍ଟା କିଏ ଦେଇଛି?
ନାଇଁ, ଘଣ୍ଟାଟା ତାର।
ଗୋଟା ପାନ ଲାଗିବନି?
ଆରେ ଅଛି ପରା, ଆମ ତାଟ ଆଣୁନ। ତାଟରେ, ଆମ ତାଟରେ ପାନ ଅଛି। ଆମ ତାଟ, ଆରେ ଆମ ତାଟରେ ପାନ ଅଛି। ହେଇଠି ବା ପାନ ଅଛି କାହିଁ?
ଆସିଲା ପରା ହେଲେ।
ତା ଦେହରେ, ୟା ଦେହରେ ସବୁ ରଖ, ୟା ଦେହରେ ରଖ ଅଳତା, ସିନ୍ଦୁର, ପଇଡ଼ ସବୁ ରଖ, କଜଳ।
ଏପଟେ ପଳେଇଆ।
ନାଇଁ, ପଇଡ଼ ପାଣି ଛିଞ୍ଚିବ, ଛିଞ୍ଚିବ ଟିକେ। ନା, ଅଳତା ନୁହଁ, ଆଗ ବନ୍ଦା ଫନ୍ଦା କର। ପାନ ଛେଚା ହବ, ବନ୍ଦା ଫନ୍ଦା।
କରିବେ ତାଙ୍କୁ କୁହ କହ ମାଉସୀ।
ଶୁଣ।
ଆରେ ରୁହ, ଜଣେ କୁହ, ସେ ଜାଣିପାରୁନାହାନ୍ତି। କୁହ, ଜାଣିପାରିବେନି ନା। ଆଗେ କଣ ପଇତା? ମାଉସୀ, ଆଗେ କଣ ପଇତା ନା କଣ? ଆଚ୍ଛା, ସେଇଟା କହୁନାହାନ୍ତି। ସେଇଟା କୁହ, ସେ ଜାଣିପାରୁନାହାନ୍ତି। ଜଣେ କହିଲେ ସେ ଜାଣିପାରିବେ।
ମନ୍ତୁ ଦେଇଛ?
ଛାଡ଼ ମାଇଁ, ଛାଡ଼, ଦେଖିବା।
ଆଉ ତମେ ବୁଝିଲ ଆଇଛ ଆଉ ମନ୍ତୁ ନେଇନ, କେମିତି ଦେଇଛ? ଏ ରୁହ, ପଇତା ମନ୍ତୁରା ହେଇନି, ରୁହ। ତମେ ବୁଝିଲ କୋଉଠୁ ବ୍ରାହ୍ମଣ ତମେ କେଜାଣି ଦେଲ। ଆଉ ନନା ରାଗନି, ଜମା ରାଗନି। ଆଉ ଦିଆହେଲା, 2.5 ଘଣ୍ଟା ଦିଆହେଲା, କର।
ଏଇ।
ଏ ଆଙ୍ଗୁଠି ଲଗେଇବୁନି କିଛି, ଖାଲି ବୁଢା ଆଙ୍ଗୁଠି ଲଗେଇବୁ।
ସେ
ଆର ଅଳତାଟା ଖୋଲିଲାନି।
ଲାଇନ ପାଉନାହାନ୍ତି ଆଉ ଟେକ୍ନିକାଲ ଜାଣିନାହାନ୍ତି, ଖାଲି କାମ କରୁଛି ତେଣୁ ଲାଇନ ନାହିଁ।
ବାସ୍।
ସିଏ କଣ ସେ ଅଳତା ଲାଗିଲା? ସେ ତ କିଛି କାହିଁ ହେଲାନି।
ମମି, ମମି, ଏ ମମି, ଭଲ ଭାବେ ଲଗା।
ସିଏ କଣ ଅଳତା ଲାଗିଲା ସେ?
This is modern ଜମାନା, ତମେ ଜାଣିନ ମୋ ବାହାଘର କରିଛ।
ଅଳତା ଗୋଟେ ଗିନାରେ କରା ହୁଏ, ଗିନା ଦେହରୁ ରାଜା ହୁଏ।
ମୋର କଣ ହେଇଥିଲା?
ସେଟା ଜାଣିନାହାନ୍ତି, ଟେକ୍ନିକାଲ ଜାଣିନାହାନ୍ତି।
ଆଣ୍ଟି, ହଁ, ନାଇଁ, ପୁରା ଅଳତାଟା ପୁରା ଲଗାଅ। ପ୍ରେମ ମାର କାମ ନଇଛି।
ଆରେ ଅଳତା ସିନା ଗିନାକୁ କରା ହୁଏ।
ସୋନୁ, ଅଳତା ପୁରା ଲାଗିବ।
ଠିକ ଅଛି, ଲଗାଅ। ଆସୁଛି। ନାଇଁ, ନମସ୍କାର। ନା, କହିଲି ବା ଖାଲି। ମାଇଁ ଆକ୍ଚୁଆଲି ଫାଷ୍ଟ କ୍ଲାସ୍ ସପୋର୍ଟ କରିଛନ୍ତି। ନାଇଁ, ଫାଷ୍ଟ ମନେ ପକାଅ।
ଏ ଅଳତା 7 ଦିନ ରହିବ ନା?
ନାଇଁ ନାଇଁ, ହାତ ନୁହେଁ, ସେମିତି।
ହଁ, ଲଗେଇ ଦିଅ।
ମାଉସୀ, ସେମିତି ଲଗେଇ ଦିଅନ୍ତୁ। ଏପଟଟା ଲାଗିନି, ଡାହାଣ ପଟଟା ଲାଗିନି ଭଲ ଭାବରେ।
ପାଦ ଭିତରେ ଅଳତା ଦିଆ ହୁଏନି ସେ କଣ?
ଏଇ ପଟେ।
ତାଙ୍କୁ ପାଦ ତୋଳି ଆଙ୍ଗୁଠି ଭିତରେ ଅଳତା ଲାଗିବନି?
ଆଙ୍ଗୁଠି ଭିତରେ ଲାଗିବ ବା।
ସେ କଣ?
ମାମା, ମାମା, ତୁ କଣ ଜାଣି? ହଁ, ନା। ଆଲୋ ନଣନ୍ଦ, ତୁ ହବୁଟି ନଣନ୍ଦ। ଆରେ କଣ କହୁନୁ?
ତାପରେ କଣ? ଆରେ, ଅଳତା ପରେ କଣ କହ?
ପଇତା, ପଇତା ମନ୍ତ୍ର ହେଲା। ଏପଟେ ଉଠାନ୍ତୁ। ହଁ।
ବାସ୍।
ବାହାର ପଟେ ପଡିବ।
ବାହାରେ ପଟେ ପଟେ।
ହଁ, ଡାହାଣ ପଟ ହାତ, ଡାହାଣ ହାତ।
ରିଚୁଆଲ ଫାଷ୍ଟ ହଉଛି ତ ଭାଇ ଜାଣିପାରୁନି। ତାପରେ ପଇତା ପରେ
ତାଙ୍କୁ କରିବାକୁ ଦେ।
ଏଇଟା କାଟିଦବୁ ଶିଳଟା।
ଘିଅ ଟିକେ ମାର, ଘିଅ ଟିକେ ମାର।
ଗୋଟେ ଖଲି କେହି ଶୁଣ ହେଇଛି ବାପା, ମୁଁ କହୁନି ଏଥିରେ। ଯଦି ଗୋଟେ ଖଲି ଥାଳି ଥୁଆ ହେଇକି ଅଳତା ସିନ୍ଦୁର ହେଇନଥାନ୍ତା, ତଳେ କାହିଁ ଇଡ଼ିଥାନ୍ତା? ଗୋଟେ ଖଲି ଥାଳି ଥୁଆ ହେଇକି ଅଳତା ସିନ୍ଦୁର ହେଇଗଲେ ତଳେ କାହିଁ ଇଡ଼ିଥାନ୍ତା?
କାହିଁ ଇଡ଼ିଥାନ୍ତା?
ଗିନା ଦିହରେ ହେଇଥିଲେ କାହିଁ ବୋହିଥାନ୍ତା? ଏଟା ତ ଲାଇନ ପାଉନାହାନ୍ତି, କାମ କରୁଛନ୍ତି ସବୁ ଯାକ ଅଖାଡୁଆ ବେଖାଡୁଆ କାମ ଇଏ। ମାନେ କାମର ଲାଇନ ନାହିଁ, ଅଖାଡୁଆ କାମ। ଗିନାରେ ଅଳତା ପଇଥାନ୍ତା, ଖଲି ଥାଳିଟେ ଥୁଆ ହେଇଥାନ୍ତା, ଦିଆଥାନ୍ତା, ଟୋପେଇଥାନ୍ତା।
ମମି, ଉଠି ଯା, ଉଠ, ନିଅ। ମମି, ଏ ମମି, ମମି, ଏ ହାତ କାଢେ, କ୍ୟାମେରା ଉଠୁଛି ଫଟୋ ମ।
ଛାତିର
ସୁକୁନ।
ନବକୋଟି କଳେବର ଅଧିପତି ଶ୍ରୀ ଶ୍ରୀ 215 ଶ୍ରୀ। ମୁଁ ଯେ ନିଜେ ଶ୍ରୀ। ହଜାରେ ଆଠ ଶହେ 12 ଶହେ ମହାରାଜ ଶୁଣିବେ ନାହିଁ।
ସାନୁ, ଗୋଟେ ଦିନ ତ ହବ, ଆଉ କଣ କରାଯିବ?
କାକା, କଣ କହୁଛ? ନାନୁ କାକା, ଏ ନାନୁ କାକା, କଣ କହୁଛ?
ଜଣେ ଜଣେ ଯିଏ ମନ୍ଦିର ପଳେଇ ଆସନ୍ତୁ। ତୁ ଆନନ୍ଦ ଦେ, ତୁ ଆନନ୍ଦ ଦେ, ଯେତେ ଜଲ୍ଦି ପାରୁଛ କାମ କର।
ଏଇଟା ମେନ୍ ଜିନିଷ। ଶୁଣୁ।
ଏପଟୁ ସାବଧାନ ଚାଲି କରନ୍ତୁ। ହେଲା, ହେଇଗଲା।
ମଉସା, ଟିକେ ରହିଯାଅ, ଟିକେ ବନ୍ଦେଇ ଦିଅନ୍ତୁ।
ହର ହର।
ବାବା, ଶ୍ରୀ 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 ଅଖଣ୍ଡ ଶ୍ରୀ 133 କୋଟି ଦେବତା ଦେବତା ସ୍ୱାହା ଇଦମେନାୟ।
ସ୍ୱାହା ଇଦಂ ଗୋତ୍ରାୟ। ବାବାଙ୍କୁ ହଇରାଣ।
ସେ ଦୀପଟା କାଢି ଦିଅ।
ବାବା ଖାଲି ନାସ୍ତିକ ଫଳମୂଳ ଦିଅନ୍ତି।
ଭଗବାନ ଶରଣାଗତ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଅଧର ବ୍ରାହ୍ମଣ୍ୟ ଦ୍ୱିତୀୟ ପରାର୍ଧେ ଶ୍ଵେତବରାହ କଳ୍ପେ ବୈବସ୍ୱତ ମନୋରଥାଦି ଶକ୍ତିତମ ଚତୁର୍ଯୁଗ ସକଳେ ଯାବଧିକ
ଶ୍ରୀମଦ୍ଭଗବତୀସ୍ୟାଦିନାରାୟଣସ୍ୟ ଅଚନ୍ଦ୍ର ପରିମିତ ଶକ୍ତ୍ୟା ଧ୍ରିୟମାଣାନାं ମହାଜଗନ୍मध्ये ପରିକ୍ରମତାନାम् ଅନେକ କୋଟି ବ୍ରହ୍ମାଣ୍ଡନାମ ଏକତମେ ଅବ୍ୟକ୍ତମ ଅହଙ୍କାର ପ୍ରତିବ୍ରତେକ ବାଦ୍ୟାକାଶାଦ୍ୟାପ୍ରମେ ଭୂତେ ଅଶ୍ରୀମଦ୍ ବ୍ରହ୍ମାଣ୍ଡ ଖଣ୍ଡେ ଆଧାର ଶକ୍ତି ଶ୍ରୀମଦ୍ୱାରା ସୃଷ୍ଟାଗ୍ର ବିରାଜିତେ କୁର୍ମ ଅନନ୍ତ ବାସୁକୀ ତକ୍ଷକ।
ଚେୟାର କାଟ, ଚେୟାର କାଟ, ଚେୟାର କାଟ, ଚେୟାର କାଟ, ଚେୟାର କାଟ। ଫିତାଟା ଘୁରେଇ ଦେ ହାତ।
ସ୍ୱୟଂ ଜାତୋ ସକଳେଷୁ ଧନ୍ୟାନ୍ ଅଖଣ୍ଡ ରୂପା ପତ୍ନୀ ଜନକସ୍ୟ ପୁତ୍ରୀ ଦିବ୍ୟାଙ୍ଗନା କୋମଳାଙ୍ଗୀ।
ଚିକୁ, ଚିକୁ, ଟିକେ ସାଇଡ୍। ଚିକୁ ମନା ପଛରେ ଆସ।
ଆଲୋ ମା, 10 ଟଙ୍କାଟେ ପାଇଯିବୁ ତାଠୁ ଯଦି ଭାଗ୍ୟବାନ ତୁ। ନନା, ପିସା, ଓ ପିସା, ପିସା।
ଟିକେ ପଳେଇ ଆସ।
ଆମେ ତ ଖାଇସାରିଲୁ।
ପିଇସାଙ୍କ ପାଖରେ ବହୁତ ପଇସା, ପିଇସାଙ୍କ ପାଖରେ। ଏ ସୋନାଲି, ତ ସୁନା ହାରଟା କାଢି ଦେଇଦେ।
ଆରେ ଖୋଲ ରେ, ଆରେ ଖୋଲ ଖୋଲ। ଆଉ ଯେତିକି ମିଳିଲା ସେତିକିରେ ଶାନ୍ତି ହୁଅ, ଆଉ ଖୋଲି ଦିଅ।
ମୁଁ
ହଁ।
ଭାଇ ଭାଇ ଅର୍ଜୁନ ଭାଇ,
ପିଲାକୁ ଉଠେଇ ଦିଅ।
ହେଇଗଲା ଭାଇ, ଟିକେ ତ ଭାଇ ଟିକେ ବେଶୀ
ଓಂ ଗଣନାତ୍ମା ଗଣପତି ଭାମହେ ଗଣନାତ୍ମା ଭାମହେ।